ରାହୁଲ ଗାନ୍ଧୀଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲା ଓଡ଼ିଶା ବିଜେପି। ରାଜଭବନ ସମ୍ମୁଖରେ ବିଜେପି କର୍ମୀଙ୍କ ବିକ୍ଷୋଭ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଶତାଧିକ ବିଜେପି କର୍ମୀ ରାଜଭବନ ସମ୍ମୁଖରେ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ଗତକାଲି ସଂସଦରେ ରାହୁଲ ଗାନ୍ଧୀ ଠେଲି ଦେବାରୁ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଅନ୍ୟ ଜଣେ ସାଂସଦ ମୁକେଶ ରାଜପୁତ ଆହତ ହୋଇଛନ୍ତି। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ରାଜ୍ୟ ବିଜେପି ନେତା। ଗତକାଲି ମଧ୍ୟ ଭୁବନେଶ୍ୱରରେ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କୁ ବ୍ୟବହାର ଠିକ୍ ନାହିଁ ବୋଲି ଅଭିଯୋଗ ଆଣିଥିଲେ ଏବଂ ଆଜି ମଧ୍ୟ ରାଜଭବନ ସମ୍ମୁଖରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଦୁଇ ସାଂସଦଙ୍କୁ ଠେଲି ଦେବାକୁ ନେଇ ବିରୋଧ ମଧ୍ୟ କରିଛି ଭାରତୀୟ ଜନତା ପାର୍ଟି। ତେବେ ରାଜଭବନ ସମ୍ମୁଖରେ ବିଜେପି ଧାରଣା ଦେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସ ବିରୁଦ୍ଧରେ ଅନେକ ଅଭିଯୋଗ ମଧ୍ୟ ଆସୁଛି ଯେ କେମିତି କଂଗ୍ରେସର ଅର୍ଥ ହେଉଛି ହିଂସା, ଏ କଥା ମଧ୍ୟ ବିଜେପି କହୁଛି। ତେବେ ଗତକାଲି ସଂସଦ ବାହାରେ ଠେଲାପେଲା ସ୍ଥିତି ଭିତରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ସେ ସମୟରେ ଏକ ଅଭିଯୋଗ ଆସିଥିଲା ଯେ ତାଙ୍କୁ ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି, ବିରୋଧୀ ଦଳ ନେତା ତାଙ୍କୁ ଠେଲି ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ତମ୍ବି ତୋଫାନ ଦେଖିବାକୁ ମିଳିଥିଲା। ସେପଟେ ବିଜେପି ପକ୍ଷରୁ ରାହୁଲଙ୍କ ବିରୁଦ୍ଧରେ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏସବୁ ଭିତରେ ଏହାକୁ ଶାସକ ଦଳର ଷଡ଼ଯନ୍ତ୍ର ବୋଲି କହିଥିଲା କଂଗ୍ରେସ। ତେବେ ଏସବୁ ଭିତରେ ଭୁବନେଶ୍ୱରରେ ଏହି ବିରୋଧର ସ୍ୱର ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟିର ଯୁବ ନେତାମାନଙ୍କ ପକ୍ଷରୁ ଏ ଘଟଣାକୁ ଜୋରଦାର ବିରୋଧ କରାଯାଇଥିଲା। ଆଜି ଦେଖିବାକୁ ମିଳୁଛି ଯେ ରାଜଭବନ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଆମ ପ୍ରତିନିଧି ନବକିଶୋର ଯୋଡ଼ି ହୋଇଛନ୍ତି, ନବକିଶୋର ସାହୁ। ନବକିଶୋର, ଆଜି ରାହୁଲ ଗାନ୍ଧୀଙ୍କ ବିରୋଧରେ ଗଣଧାରଣା ଦିଆଯାଉଛି, ବିଜେପି ପକ୍ଷରୁ ଧାରଣା ପ୍ରତିବାଦ କରାଯାଉଛି, କଣ ସେମାନଙ୍କର ଅଭିଯୋଗ ରହୁଛି ନବ?
ମୁଁ ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ସମୟ ଆସିଛି, ଆଜି ଦେଶର ଏକ ବୈପ୍ଳବିକ ପରିବର୍ତ୍ତନ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରାହୁଲ ଗାନ୍ଧୀ ଗତକାଲି ସଂସଦରେ ଯେଉଁଭଳି ଘଟଣା ଘଟିଲା ଯେ ଓଡ଼ିଶାର ସାଂସଦ ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ସମୟରେ ସାରା ଭାରତରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ କରାଯାଉଛି। ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଏବଂ ଯଦି ଆପଣ ଦେଖିବେ, ଆଜି ଗଭର୍ଣ୍ଣର ହାଉସ ସାମ୍ନାରେ ଏ ପ୍ରତିବାଦ ବର୍ତ୍ତମାନ ସମୟରେ ଜାରି ରହିଛି। ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ବିଧାୟକ ପ୍ରଶାନ୍ତ ଜଗଦେବ ଉପସ୍ଥିତ ରହିଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ ଏ ସିଧାସଳଖ ଚିତ୍ର କି କିପରି ଭାବରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପ୍ରୋଟେଷ୍ଟ କରୁଛି। ରାହୁଲ ଗାନ୍ଧୀ କିପରି କ୍ଷମା ମାଗନ୍ତୁ, ଏ ନାରା ନେଇ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏଠି ବିରୋଧ କରୁଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଗତକାଲିଠାରୁ ଲଗାତାର ଭାବରେ ଏ ପ୍ରତିବାଦ ଜାରି ରହିଛି। ତେବେ ଆମେ ମଧ୍ୟ ବର୍ତ୍ତମାନ ସମୟରେ ଯେ ରହିଛନ୍ତି ଭୁବନେଶ୍ୱରର ସାଂସଦ ଯେ ରହିଛନ୍ତି ବାବୁ ସିଂ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆପଣ ଏଠି ପ୍ରତିବାଦ କରୁଛନ୍ତି, କଣ କାରଣ ରହିଛି, କଣ ପାଇଁ ଏ ପ୍ରତିବାଦ?
ନାଇଁ, ଗତକାଲି ଯେଉଁଭଳି ଭାବରେ ଗଣତନ୍ତ୍ରର ମନ୍ଦିର ପାର୍ଲାମେଣ୍ଟ ଉପରେ ଆକ୍ରମଣ କଲେ, ହିଂସାତ୍ମକ ଆକ୍ରମଣ କଲେ, ଲହୁ ଲୁହାଣ କଲେ, ରକ୍ତପାତ କଲେ, ଦୁଇ ଜଣ ସାଂସଦ ଆଜି ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେଣୁ ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଶାନ୍ତିପ୍ରିୟ ଭାରତବର୍ଷରେ, ଶାନ୍ତିର ଦେଶ ଭାରତବର୍ଷ, ଯେ ପୃଥିବୀକି ଶାନ୍ତିର ବାର୍ତ୍ତା ଦିଏ ଯୋଉ ଦେଶ, ସେ ଦେଶର ଗଣତନ୍ତ୍ର ଉପରେ ଏଭଳି ଆକ୍ରମଣ ନିଶ୍ଚିତ ଭାବରେ ନିନ୍ଦନୀୟ। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଅତୀତ ଘଟଣାକୁ ମନେ ପକାଇ
ନିର୍ଦ୍ଦିଷ୍ଟ ଭାବରେ କଣ ଦାବି ରଖୁଛନ୍ତି?
ଜଣେ ସାଂସଦ ଏବଂ ବିରୋଧୀ ଦଳର ନେତା ଯେଉଁମାନେ ସଂସଦକୁ ଯାଆନ୍ତି, ଶପଥ କରିକି ଯାଆନ୍ତି, ଆମେ ଗଣତନ୍ତ୍ରକୁ ରକ୍ଷା କରିବୁ। କିନ୍ତୁ ଗଣତନ୍ତ୍ରକୁ ରକ୍ଷା କରିବା ବଦଳରେ ଯେଉଁଭଳି ଭାବେ ହିଂସାତ୍ମକ କାର୍ଯ୍ୟକ୍ରମ କରିଛନ୍ତି, ତା ପାଇଁ ଆଜି କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାରା ଭାରତବର୍ଷର ଲୋକ ଆଜି ରାହୁଲ ଗାନ୍ଧୀକି ଚେତାବନୀ ଦେଉଛନ୍ତି।
ଆପଣ ଭାରତୀୟ ବାସୀଙ୍କ ଆଗେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଅତୀତରେ ଭାରତୀୟ ବାସୀ ଆପଣଙ୍କୁ କ୍ଷମା ଦେଇନଥିଲେ, ଆଜି ମଧ୍ୟ ଏଭଳି ଆଚରଣ, ଏଭଳି ଉଚ୍ଚାରଣରେ ଆପଣମାନଙ୍କୁ କ୍ଷମା ଦେବ ନାହିଁ। ଏ କଥା ଆଜି ରାଜରାସ୍ତାରେ ଘୋଷଣା କରିକି ଯାଉଛନ୍ତି। କେବଳ
କ୍ଷମା ନ ମାଗନ୍ତି, ଏ ଆନ୍ଦୋଳନକୁ ଆଗକୁ ଆହୁରି କେତେ ଦୂର ନେବେ?
ନାଇଁ, ଦେଖନ୍ତୁ, ଏ ଏକ ଶାନ୍ତିପୂର୍ଣ୍ଣ ଚେତାବନୀ। ଭାରତୀୟ ବାସୀ ସବୁବେଳେ ଚାହାନ୍ତି ଆମେ ଶାନ୍ତିର ଦେଶ, ସଂହତିର ଦେଶ, ପୃଥିବୀକି ଶାନ୍ତି ବଜାଇ ରଖିବା ପାଇଁ।
ଯେଉଁଭଳି ଭାବରେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ପ୍ରତିବାଦକୁ ଜୋରଦାର କରାଯାଇଛି। ଯେତେ ଯାଏଁ ରାହୁଲ ଗାନ୍ଧୀ କ୍ଷମା ନ ମାଗିଛନ୍ତି, ସେତେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ନେତାମାନେ କହୁଛନ୍ତି।
ନବକିଶୋର, ଆପଣ ଯେମିତି ଆଲୋଚନା କରୁଥିଲେ ବିଧାୟକଙ୍କ ସହିତ, ସେ ବି ସେଇ ଗୋଟିଏ କଥା କହୁଥିଲେ ଯେ ଅତୀତରେ ରାହୁଲ ଗାନ୍ଧୀଙ୍କୁ ଦେଶବାସୀ କ୍ଷମା କରିନାହାନ୍ତି, ଏଥର ଯଦି ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରିବେ ଘଟଣା ପାଇଁ, ତେବେ ଏଥର ମଧ୍ୟ ବିଜେପି ଏ ଘଟଣାକୁ ନେଇ ଜୋରଦାର ବିରୋଧ କରିବ ଆଉ ପ୍ରତିବାଦ ବି କରିବ।
ତା ସହିତ ଆପଣ ଯଦି ଦେଖିବେ, ଭୁବନେଶ୍ୱର ଯେ ବିଧାୟକ ରହିଛନ୍ତି ବାବୁ ସିଂ ଏକାମ୍ରରୁ, ସେ ମଧ୍ୟ ସ୍ପଷ୍ଟ କହୁଛନ୍ତି କି ଯେତେ ଦିନ ଯାଏଁ ଏ ଆନ୍ଦୋଳନ ଜାରି ରହିବ, ଯେତେ ଯାଏଁ ରାହୁଲ ଗାନ୍ଧୀ କ୍ଷମା ମାଗିନଛନ୍ତି।
ବହୁତ ବହୁତ ଧନ୍ୟବାଦ ନବକିଶୋର, ଆପଣଙ୍କର ଅଧିକ ସୂଚନା ପାଇଁ।